ପିଲାମାନେ, ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ସ୍ୱାଗତ। ଆଜି ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ପ୍ରଥମେ ଦେଖ ଛବିକୁ, ଏ ଛବି ଗୁଡ଼ିକୁ ଲକ୍ଷ୍ୟ କର। ଏ ଛବି ଗୁଡ଼ିକ ମଧ୍ୟରେ କେତେ ଗୁଡ଼ିଏ ପ୍ରାଣୀ ଓ କେତେ ଗୁଡ଼ିଏ ଉଦ୍ଭିଦ ଦିଆହେଇଛି। ସେ ଛବି ମଧ୍ୟରୁ ପ୍ରଥମେ ଜାଣିନେବା କୋଉଟା କ'ଣ। ପ୍ରଥମେ ଅଛି ଆମର ବରଗଛ, ତାପରେ ଅଛି ଆମର ମାଙ୍କଡ଼, ତାପରେ ଅଛି ଆମର କାଉ, ତାପରେ ଅଛି କୁକୁର, ନଡ଼ିଆ ଗଛ, ଆଖୁ, ଝିଟିପିଟି, ବୁଢ଼ିଆଣୀ, ଚିଙ୍ଗୁଡ଼ି, ବାଲିକା ଓ କଦଳୀ ଗଛ। ଆମେ ଏ ସବୁ ମିଶାମିଶି ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମିଶାମିଶି କରି ଚିତ୍ର ଗୁଡ଼ିଏ ଦିଆହେଇଛି। ଆମେ ତାକୁ ଏ ବହିରେ ଦେଖ ଦିଆହେଇଛି ଉଦ୍ଭିଦ ଓ ପ୍ରାଣୀ, ତାକୁ ଆମେ ଭାଗ କରିନେବା। ଉଦ୍ଭିଦମାନଙ୍କୁ ଗୋଟିଏ ପଟରେ ଓ ପ୍ରାଣୀମାନଙ୍କୁ ଆଉ ଏକ ପଟରେ ଲେଖିନେବା। ମୁଁ ପ୍ରଥମେ ଦେଖ ହ୍ୱାଇଟ୍ ବୋର୍ଡକୁ ଲେଖିନେଇଛି, ଭାଗ କରିନେଇଛି, ଉଦ୍ଭିଦ ଓ ପ୍ରାଣୀ ଦୁଇ ଭାଗରେ ବିଭକ୍ତ କରିନେଇଛି। ପ୍ରଥମେ ଆମେ ଉଦ୍ଭିଦ, କୋଉ କୋଉଟା ଉଦ୍ଭିଦ ସେଗୁଡ଼ିକୁ ଆମେ ଉଦ୍ଭିଦରେ ଲେଖିନେବା। ବରଗଛ ହଉଛି ଉଦ୍ଭିଦ, ଏହାକୁ ଆମେ ଉଦ୍ଭିଦ ଜାଗାରେ ଲେଖିନେବା। ତାପରେ ଆଉ କଣ ଗଛ ଅଛି? ନଡ଼ିଆ ଗଛ। ତାପରେ ଅଛି ଆମ ଆଖୁ ଗଛ। ତାପରେ ଅଛି ଆମର କଦଳୀ ଗଛ। ଉଦ୍ଭିଦରେ କିଏ କିଏ ଗଲେ? ବରଗଛ, ନଡ଼ିଆ ଗଛ, ଆଖୁ ଗଛ ଓ କଦଳୀ ଗଛ ହେଲା। ତାପରେ ପ୍ରାଣୀରେ କିଏ କିଏ ଯିବେ ଲେଖିନେବା। ପ୍ରାଣୀମାନଙ୍କ ମଧ୍ୟରେ ଆମର ଯିବ ମାଙ୍କଡ଼, ମାଙ୍କଡ଼ ପରେ ଅଛି ଆମର କାଉ, ତାପରେ ଅଛି ଆମର କୁକୁର, କୁକୁର ଅଛି ନା, ତାପରେ ଅଛି ଆମର ଝିଟିପିଟି, ତାପରେ ଅଛି ବୁଢ଼ିଆଣୀ, ତାପରେ ଅଛି ଆମର ଚିଙ୍ଗୁଡ଼ି, ଆଉ ସବା ଶେଷ କୋଉ ଅଛି ଆମର ବାଳିକା। ଆଚ୍ଛା, ଆମେ ଉଦ୍ଭିଦ ଓ ପ୍ରାଣୀକୁ ଭାଗ କରିନେଲେ। ଉଦ୍ଭିଦରେ ଯାହା ଯେଉଁ ଯେଉଁ ଜିନିଷ ରହିବା କଥା ଓ ପ୍ରାଣୀରେ ଯେଉଁ ଯେଉଁ ଜିନିଷ ରହିବା କଥା ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରି ଲେଖିନେଲେ ହେଲା। ତାପରେ ତଳେ ଅଛି ଆମର ଗୋଟେ କ୍ୱେଶ୍ଚିନ୍ ଦେଖ, ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି? ଗାଈ ମଧ୍ୟ ଯେଉଁ ସବୁ କାମ କରେ, ଆମ୍ବ ଗଛ ମଧ୍ୟ ସେଇ ସବୁ କାମ କରେ। ଏକା ଭଳି କେଉଁ କେଉଁ କାମ କରନ୍ତି ଏ ଦୁଇ ଜଣ କିଏ କିଏ? ଗାଈ ଓ ଆମ୍ବ ଗଛ। ଯେପରି ଗାଈ ଖାଦ୍ୟ ଖାଆନ୍ତି, ଆମ୍ବ ଗଛ ବି ଖାଦ୍ୟ ଗ୍ରହଣ କରେ। ଠିକ ସେହିପରି ଆଉ ଦୁଇ ଜଣ ଯାକ କୋଉ ଭଳି ଏକା ଭଳି କାର୍ଯ୍ୟ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଗାଈ ଓ ଆମ୍ବ ଗଛ ଶ୍ୱାସକ୍ରିୟା କରନ୍ତି। ଯେପରି ଖାଦ୍ୟ ଖାଆନ୍ତି ସେହିପରି ଶ୍ୱାସକ୍ରିୟା କରନ୍ତି। ଆଉ କଣ କରନ୍ତି ଶ୍ୱାସକ୍ରିୟା ପରେ? ଟିକେ ମନେ ପକାଅ ତ। ଛୋଟରୁ ବଡ ହୁଅନ୍ତି ନା? ଆମ୍ବ ଗଛ ବି ଛୋଟରୁ ବଡ ହୁଏ ଓ ଗାଈ ମଧ୍ୟ ଛୋଟରୁ ବଡ଼ ହୁଏ। ଆମ୍ବ ଗଛ ବି ବଂଶ ବିସ୍ତାର କରେ ଓ ଗାଈ ବି ବଂଶ ବିସ୍ତାର କରେ। ଦୁଇ ଜଣ ଯାକ କଣ କରନ୍ତି? ବଂଶ ବୃଦ୍ଧି କରନ୍ତି। ଏକା ଭଳି କୋଉ କୋଉ କାମ କରନ୍ତି? ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ବଂଶ ବୃଦ୍ଧି କରନ୍ତି। ଦେଖ ପିଲାମାନେ, ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ, ତଥାପି ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ଆଚ୍ଛା, ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ, କିନ୍ତୁ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି କି ନାହିଁ? ଯେମିତିକି ଉଭୟ ଜୀବ ହେଲେ ମଧ୍ୟ ପ୍ରାଣୀ ଚଲାବୁଲା କରିପାରେ, ମଣିଷ, କୁକୁର ଏସବୁ ଚଲାବୁଲା କରେ। ଗଛ ଚଲାବୁଲା କରିପାରେ କି? ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ଠିକ ସେହିପରି ଏଠାରେ ଜାଣିନେବା କେତେକ ପାର୍ଥକ୍ୟ ରହିଛି, ସେ ସବୁ ପାର୍ଥକ୍ୟ ବିଷୟରେ ଆମେ ଜାଣିନେବା। ଦେଖ, ତୁମ ଶରୀରରେ କଣ କଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଏମିତି ଜିନିଷର ନାଁ କହିବା। ତୁମ ଶରୀରରେ କଣ କଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ହାତ। ଗଛମାନଙ୍କ ଦେହରେ ହାତ ଥାଏ କି ନା ଥାଏନି। ମଣିଷମାନଙ୍କ ଦେହରେ ଥାଏ ହାତ। କଣ ଥାଏ? ହାତ। ଯେପରି ହାତ, ଗୋଡ଼, ନାକ, କାନ, ମୁଣ୍ଡ, ପାଟି ଇତ୍ୟାଦି। ବୁଝିହେଲା? ତୁମ ଶରୀରରେ, ଆମ ଶରୀରରେ ନା, ଆମ ଶରୀରରେ କୋଉ କୋଉ ଜିନିଷ ଅଛି? ଯେପରି ହାତ, ଗୋଡ଼, ନାକ, କାନ, ମୁଣ୍ଡ, ପାଟି ଇତ୍ୟାଦି। ଏସବୁ ଉଦ୍ଭିଦରେ ନାହିଁ। ଏସବୁକୁ ଆମେ କହିବା ପାର୍ଥକ୍ୟ। କଣ କହିବା? ପାର୍ଥକ୍ୟ। ତାପରେ ଅଛି ଦେଖ, ଗଛର କଣ କଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଗଛର କଣ କଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଯୋଉଟା କେବଳ ଗଛରେ ଥିବ, ମଣିଷ ବା ଅନ୍ୟ ପ୍ରାଣୀମାନଙ୍କ ଠାରେ ଥିବ ନାହିଁ। ଯେମିତିକି ପତ୍ର, କାଣ୍ଡ, ଚେର, ଶାଖା ପ୍ରଶାଖା ଇତ୍ୟାଦି। ବୁଝିହେଲା? ପାର୍ଥକ୍ୟ ବିଷୟରେ ଜାଣିନେଲ ନା? ଦେଖ, ତୁମ ଶରୀର ମାନେ ଆମ ଶରୀରରେ କଣ କଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଆମ ଶରୀରରେ ଏମିତି କଣ କଣ ଅଙ୍ଗ ଅଛି? ଯେମିତିକି ଗୋଡ଼, ନାକ, କାନ, ମୁଣ୍ଡ, ପାଟି ଇତ୍ୟାଦି। ଏସବୁ ଆମ ଶରୀରରେ ଅଛି, କେବଳ ଆମ ଶରୀରରେ ଅଛି, ଉଦ୍ଭିଦ ମାନଙ୍କ ଠାରେ ନାହିଁ। ତାପରେ ଗଛର କଣ କଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଯେମିତିକି ପତ୍ର, କାଣ୍ଡ, ଚେର, ଶାଖା ପ୍ରଶାଖା ଇତ୍ୟାଦି। ଏସବୁ କେବଳ ମାତ୍ର ଉଦ୍ଭିଦରେ ଥାଏ, ମଣିଷ ବା ଅନ୍ୟ ପ୍ରାଣୀମାନଙ୍କ ଠାରେ ଥାଏ ନାହିଁ। ଆଜିର ବିଜ୍ଞାନ କାଲାଂଶକୁ ଏତିକିରେ ରଖିବା।